ଡିଭିଜନର ଲୋକ ବି ଆସିଛନ୍ତି, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଲୋକ ବି ଆସିଛନ୍ତି ଆଉ ସେମାନେ ଏଠି ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି। ସିଭିଲ୍ ଏଭିଏସନ୍ ସେଫ୍ଟି ଆଉ ସିଭିଲ୍ ଏଭିଏସନ୍ ସବଜେକ୍ଟଟା କେନ୍ଦ୍ର ସରକାରର ପରିଧି ଭିତରେ ଆସେ। ତ ସେମାନଙ୍କର ମ୍ୟାଣ୍ଡେଟ୍ ଅନୁସାରେ, ସିଭିଲ୍ ଏଭିଏସନ୍ ରେଗୁଲେସନ୍ ଅନୁସାରେ, ତାଙ୍କର ସେଫ୍ଟି ପ୍ରୋଟୋକଲ୍ ଅନୁସାରେ ସେମାନେ ତଦାରଖ କରୁଛନ୍ତି। ତ ସେ ପାଇଁ ଆମେ ଯେତିକି କୋଅର୍ଡିନେସନ୍ କରିବା ଅଛି ଆଉ ତାଙ୍କୁ ଯେ logistic and other protocol support ଦେବାର ଅଛି, ସେ ପାଇଁ ଆମେ ସେ ସପୋର୍ଟଟା ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ସବୁ ଜିନିଷକୁ ତଦାରଖ କରୁଛନ୍ତି। ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି କେନ୍ଦ୍ର ସରକାର ସାଙ୍ଗରେ ହଉ, ତଦାରଖର ଟିମ୍ ସାଙ୍ଗରେ ହଉ କି ଏୟାରଲାଇନ୍ ସାଙ୍ଗରେ ହଉ, କି ସବୁଠାରୁ ଅଧିକ ଆମର ଯେ ଆଫେକ୍ଟେଡ୍ ପ୍ୟାସେଞ୍ଜର୍ସ ଅଛନ୍ତି ସେମାନଙ୍କ ପାଇଁ ଆଉ ପାଇଲଟମାନଙ୍କ ପାଇଁ ଯେକୌଣସି ସାହାଯ୍ୟ, ସହଯୋଗ ୟା ସହାୟତା ଦରକାର, ତାକୁ ଏକ୍ସଟେଣ୍ଡ କରିବା ପାଇଁ ମୁଁ ଏଠି ମୋତେ ଡେପ୍ୟୁଟ୍ କରାହେଇଛି। ମୁଁ ଆସିଥିଲି, ଏଇଟା ମୁଁ ଦେଖୁଛି। ଆଉ ଜିଲ୍ଲା ପ୍ରଶାସନ ତାଙ୍କ ତରଫରୁ SP, collector ସମସ୍ତେ ପ୍ରଥମରେ ରୁ ଏଇଟା ଫ୍ରଣ୍ଟରେ ନେଇକି ପୋଲିସ ପ୍ରଶାସନ ଆଉ ଜେନେରାଲି ଆମର ହସ୍ପିଟାଲ, JP hospital, ସମସ୍ତେ ଏ ଯେ ଗୋଟେ ଅଘଟଣା ହେଇଛି, ଏ କ୍ରାଇସିସ୍ ସମୟରେ ଗୋଟେ ଟିମ୍ ହିସାବରେ ବହୁତ ଭଲ କାମ କରିଛନ୍ତି। ମୁଁ ରାଜ୍ୟ ସରକାର ତରଫରୁ, ବିଭାଗ ତରଫରୁ ଧନ୍ୟବାଦ ମଧ୍ୟ ସମସ୍ତଙ୍କୁ ଦେଉଛି।
ମ୍ୟାଡ଼ାମ, ଆପଣ କ'ଣ ଦେଖିଲେ ମ୍ୟାଡ଼ାମ? ଆପଣ ମଧ୍ୟ ରହିଲେ ଦୀର୍ଘ ସମୟ, କ'ଣ ଦେଖିଲେ
ମୁଁ ବାରମ୍ବାର କହୁଛି, ମୁଁ ଯେତିକି କିଛି ଜାଣିଛି ବି ସିଭିଲ୍ ଏଭିଏସନରେ କାମ କରିକି, କିନ୍ତୁ ଏଇଟା ମୁଖ୍ୟ ହେଲା କି ଯେ ସେ ପାଇଁ ମ୍ୟାଣ୍ଡେଟ୍ ଅଛି, ସେ ତଦାରଖ ସଂସ୍ଥା ଗୁଡ଼ିକ ଅଛି, ସେମାନେ ହିଁ କହିବାଟା ଠିକ୍ ହବ, ଆମେ କହିବାଟା ଠିକ୍ ହବ ନାହିଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଯେମିତି ଗାଁ ଲୋକ ପୋଲିସର ଯେଉଁ ପ୍ରକାର କାଲି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କଲେ, କ'ଣ କହିବେ?
ମୁଁ ଆଗରୁ ବି କହିଛି, ଜିଲ୍ଲା ପ୍ରଶାସନ, କଲେକ୍ଟର ଆଣ୍ଡ SP ଆଉ ଏ ଗାଁର ଲୋକ ମଧ୍ୟ ଯେ ଆକ୍ସିଡେଣ୍ଟ ଦେଖୁ ଦେଖୁ ପାଖରେ ଆସିକି ସବୁ ଆହତ ଲୋକଙ୍କୁ ଉଦ୍ଧାର କରିଛନ୍ତି ଆଉ ତାପରେ ମଧ୍ୟ ଯେ ପ୍ରୋଟୋକଲ ଗୁଡ଼ିକ ସେ ଫଲୋ କରିକି ସମସ୍ତଙ୍କର ସହାୟତା କରିଛନ୍ତି, ସେ ପାଇଁ ମୁଁ ଜିଲ୍ଲା ପ୍ରଶାସନ, ଯେ ପୋଲିସ ପ୍ରଶାସନ ସମସ୍ତଙ୍କୁ ଏବଂ ଏଠିର ଯେ ଆମର କନସର ଆଉ ଜଲଦାର ଯେ ଜନସାଧାରଣ ଯେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ମଧ୍ୟ ଜଣାଉଛି।
ମ୍ୟାଡ଼ାମ? ଆଉ ଟିମ୍ ଆସିବେ କି ଏବେ? ଦିଲ୍ଲୀରୁ ଟିମ୍ ମଧ୍ୟ ଆସିବେ କି ମ୍ୟାଡ଼ାମ ଘଟଣାସ୍ଥଳକୁ ଏବେ?
ଏମାନେ ଯେ ଆସିଛନ୍ତି, AIB team ଦିଲ୍ଲୀରୁ ହିଁ ଆସିଛନ୍ତି ଆଉ ସେମାନଙ୍କର ହିଁ ମ୍ୟାଣ୍ଡେଟ୍ ଅଛି ଏ ସେଫ୍ଟି ଆଉ ଆକ୍ସିଡେଣ୍ଟ ରିଲେଟେଡ୍ ତଦାରଖ କରିବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ। ତ ସେମାନେ ସେ ମ୍ୟାଣ୍ଡେଟ୍ ଧରିକି ଆସିଛନ୍ତି। ଏମାନେ ଆଜି ଏଇଟା ଦେଖିଲା ପରେ ଆଉ ସେମାନେ ରହିବେ, ତାପରେ ଆଉ କୌଣସି ସବୁ ତାଙ୍କର ପ୍ରୋଟୋକଲ୍ ଅନୁସାରେ କଲା ପରେ ସେ ସାଇଟ୍ କ୍ଲିୟରେନ୍ସଟା ଦେଇଦେବେ। ତ ସେଇଟା ଦେଲା ପରେ ହିଁ ଆମେ କୌଣସି ଏଇଟା, କାହିଁକି ଲୋକମାନଙ୍କ ପାଇଁ ବି ଅସୁବିଧା ହେଉଥିବ ୟା ଇଲେକ୍ଟ୍ରିସିଟି କନେକ୍ସନ୍ ଏସବୁ ପାଇଁ, ତ ସେଇଟା ନିଶ୍ଚୟ ଜିଲ୍ଲାପାଳ ତାକୁ ଯେତେବେଳେ ସେମାନେ କ୍ଲିୟରେନ୍ସ ଦେବେ, ସେ ସମୟରେ ଜିଲ୍ଲାପାଳ ତାର ଉପରେ ଆକ୍ସନ୍ ମଧ୍ୟ ନେବେ।
ମ୍ୟାଡ଼ାମ, ଆହତଙ୍କୁ ଭେଟିଲେ ମ୍ୟାଡ଼ାମ? ହସ୍ପିଟାଲ ଆପଣ ଭେଟିଛନ୍ତି ମ୍ୟାଡ଼ାମ, କେମିତି ଅଛି ଅବସ୍ଥା ତାଙ୍କର? ସବୁଠୁ ବଡ଼ କଥା ମ୍ୟାଡ଼ାମ ସେଇଟା।
ତ ଆମର ଯେ ଉଦ୍ଦେଶ୍ୟଟା ମୁଁ କହିଲି, ହସ୍ପିଟାଲରେ ଯେ ଆହତମାନେ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଭେଟିଥିଲି। କିନ୍ତୁ ସେ ଆଗରୁ କାଲି ଯେତେବେଳେ ଘଟଣା ହେଲା, ସେ ଅନୁସାରେ ରାଜ୍ୟ ସରକାରରେ ପୁରା ଗୋଟେ ଟିମ୍ ମଧ୍ୟ ଗଠନ କରାହେଇଛି। ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ମଧ୍ୟ ତାକୁ ମନିଟର କରୁଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ଅଛି। ଆମର ଉଦ୍ଦେଶ୍ୟ ହେଲା ଯେମିତି ସେମାନଙ୍କର ଯେକୌଣସି ହେଲ୍ଥର ରିକ୍ୱାରମେଣ୍ଟ ଅଛି, ସେଇଟା ଆମେ ପ୍ରୋଭାଇଡ଼ କରିବା। ଗୋଟେ ଟିମ୍ ଅଫ୍ ଏକ୍ସପର୍ଟସ୍ ଡକ୍ଟର୍ସ ମାନଙ୍କର ଷ୍ଟେଟ୍ ଲେଭେଲରେ କରାହେଇଛି। ସେମାନେ JP hospital, ଯେ ଜାଗାରେ ଆହତମାନେ ଆଡ଼ମିଟେଡ଼ ଅଛନ୍ତି, ସେମାନଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଯୋଗାଯୋଗ କରୁଛନ୍ତି। ସମସ୍ତେ ଯେ 5 ଜଣ ଇନକ୍ଲୁଡ଼ିଂ ଦୁଇ ପାଇଲଟ, ସମସ୍ତେ ତାଙ୍କର ଲାଇଫ୍ ଥ୍ରେଟନ୍ର କୌଣସି ଇସ୍ୟୁ ନାହିଁ। ଯେ ଇଞ୍ଜୁରି ଅଛି ତାକୁ ଟ୍ରିଟମେଣ୍ଟ ଦିଆହେଉଛି। ସେରେ ଦୁଇ ଜଣ ପ୍ୟାସେଞ୍ଜର ତାଙ୍କର ନିଜ ଇଚ୍ଛାରେ ସେମାନେ ଆଉ ଫୋର୍ଟିସ୍ ଭଳିଆ ମୁମ୍ବାଇ ହସ୍ପିଟାଲରେ ସେମାନେ ତାଙ୍କର ଚିକିତ୍ସାଧୀନ କରିବା ପାଇଁ ଚାହୁଁଥିଲେ। ସେମାନଙ୍କୁ ହସ୍ପିଟାଲ ଅଲରେଡ଼ି କ୍ଲିୟରେନ୍ସ ଦେଇଛି। ସେମାନଙ୍କୁ ମଧ୍ୟ ମୁଭମେଣ୍ଟ ମୁମ୍ବାଇ ପାଇଁ ସେମାନେ ଯାଇଛନ୍ତି। ଯେ ଜଣେ ଆମର ପ୍ୟାସେଞ୍ଜର ଯେ ଆହତ ଅଛନ୍ତି, ସେ ଭେଣ୍ଟିଲେଟର ଅଛନ୍ତି। କିନ୍ତୁ ଆମର ଆଶା, କାହିଁକି ସେ ଏ ହସ୍ପିଟାଲ, JP hospital ଆଗରୁ ବି ଟ୍ରିଟମେଣ୍ଟ ନେଇଛନ୍ତି, ତାଙ୍କର କେସ୍ ହିଷ୍ଟ୍ରି ତାଙ୍କର ଯେ ବି ଅଛି ସେଇଟା JP hospital ଜାଣିଛି। ତ ଆମେ ଆଶା କରୁଛୁ ତାଙ୍କର ଯେ ସେମାନେ ଖୁବ୍ ଶୀଘ୍ର ରିକଭରି କରିବେ। ମୋ ଆଶ୍ୱାସ, ବିଶ୍ୱାସ ଆଉ ମୁଁ ପ୍ରାର୍ଥନା ମଧ୍ୟ କରୁଛି। ମୋ ସାଙ୍ଗରେ ଯେତେବେଳେ ମୁଁ ଆଜି ଆସିଥିଲି, ମୋ ସାଙ୍ଗରେ ଦୁଇ ଜଣ ଡକ୍ଟର ମଧ୍ୟ ଆଉଥରେ ଭୁବନେଶ୍ୱରରୁ ଆସିଛନ୍ତି, ଯେ କଣ୍ଟିନ୍ୟୁଅସଲି ସେ ଏକ୍ସପର୍ଟ ଟିମ୍ ଗୁଡ଼ିକକୁ ମେସେଜ ଦେଉଛନ୍ତି ଆଉ ଯେ ହିସାବରେ at any point of time ଯଦି କାହାକୁ ଆଉ ଉନ୍ନତ ଚିକିତ୍ସା ଦରକାର ପଡ଼ିବ, including providing the air ambulance, ଏଇଟା ପାଇଁ ରାଜ୍ୟ ସରକାର ଅଲରେଡ଼ି ନିର୍ଦ୍ଦେଶ ଅଛି।
ସାର୍, ଖର୍ଚ୍ଚ କିଏ, ରାଜ୍ୟ ସରକାର ଖର୍ଚ୍ଚ କରିବେ?
ନିଶ୍ଚୟ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।